ଆଜିର ଭିଡ଼ିଓରେ ଆମେ ଜାଣିବା PDF file କିଭଳି କ୍ରିଏଟ୍ କରାଯାଏ। ତ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ନ କରିକି ନିଜ ମୋବାଇଲ ଦ୍ୱାରା କେମିତି PDF file create କରିବେ, ତାହା ପୁରା ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କିଛି ଇମେଜକୁ ନେଇକି ଯଦି PDF file create କରିବା ପାଇଁ ଚାହୁଁଛନ୍ତି କୌଣସି ବି ଆପ୍ଲିକେସନ୍ ୟୁଜ୍ ନ କରିକି, ତ ଫ୍ରେଣ୍ଡସ୍ ଆପଣଙ୍କ ମୋବାଇଲରେ ଗୁଗଲ୍ ଡ୍ରାଇଭ୍କୁ ଓପନ୍ କରନ୍ତୁ। ତ ସମସ୍ତଙ୍କ ମୋବାଇଲରେ ଏଇ ଡ୍ରାଇଭ୍ ଥିବ, ଆପଣ ଦେଖିପାରୁଥିବେ। ତ ଏଇ ଡ୍ରାଇଭ୍କୁ ଓପନ୍ କଲା ପରେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ସେଇ ପ୍ଲସ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ ଅଛି ସ୍କାନ୍, ସ୍କାନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଏଲାଉ ଯଦି ପରମିସନ୍ ମାଗେ ଆପଣ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଏଠି ଦେଖନ୍ତୁ ଆପଣଙ୍କ କ୍ୟାମେରା ଚିହ୍ନ ଅଛି, କ୍ୟାମେରା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ୟାମେରା ଉପରେ କ୍ଲିକ୍ କରିକି ଆପଣ ଫଟୋ ଉଠେଇକି ଏଠି PDF କରିପାରିବେ। ତ ବ୍ୟାକଗ୍ରାଉଣ୍ଡର ଯେଉଁ ଲୋଡ଼ିଂ ନେଉଛି, ଆପଣଙ୍କ ଗ୍ୟାଲେରୀରେ ବି ଯେତେ ଫଟୋ ଥିବ ସେ ଏଠି ଲୋଡ଼ିଂ ନେଇକି ଶୋ କରିବ। ଗ୍ୟାଲେରୀ ଫଟୋକୁ ମଧ୍ୟ ନେଇ ଆପଣ PDF file କରିପାରିବେ। ତ ମୁଁ ଏଠି କ୍ୟାମେରା ଅନ୍ କରିଦେଇଛି। କ୍ୟାମେରାରେ ମୁଁ ଫଟୋ ଉଠେଇକି ଆପଣଙ୍କୁ PDF କରିକି ଦେଖେଇବି। ତ ଦେଖନ୍ତୁ ଏଇ ଫଟୋ ମୁଁ ଗୋଟେ ଉଠେଇଲି, ତଳେ ଅଛି ରାଇଟ୍ ଚିହ୍ନ, ରାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରାଇଟ୍ ଉପରେ କ୍ଲିକ୍ କରିଦେଲେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ ଲେଖା ଅଛି scan to PDF, got it। ତଳେ ଗଟ୍ ଇଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଏଠି ଦେଖନ୍ତୁ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ କିଛିଟା ଅପସନ୍ ଅଛି କ୍ରପ୍। ଆପଣ କ୍ରପ୍ କରିକି ଏକୁ ଯଦି କିଛି ଅଧିକା ଅଂଶ ଆପଣଙ୍କୁ ଦେଖାଯାଉଥାଏ, ଏଠି କ୍ରପ୍ କରିକି ଆପଣ କାଟି ପାରିବେ। ତ ମୋର ଠିକ୍ ଅଛି, ମୁଁ ଏଠି ସେମ୍ ରଖିବା ପାଇଁ ଦେଉଛି। ତାପରେ ଏଠି ଅଛି ଦେଖନ୍ତୁ ଏଟା କଲର୍ ଅପସନ୍ ଅଛି, ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିପାରିବେ କିମ୍ବା କଲର୍ ବି କରିପାରିବେ। ତ ମୁଁ ଏଠି କଲର୍ ରଖିବାକୁ ଦେଉଛି। ତ ମଝିରେ ଯେଉଁ ଅପସନ୍ଟି ଅଛି ରୋଟେଟ୍ ଅପସନ୍, ତ ଆପଣ ଫଟୋକୁ ଉପର ତଳ କରିପାରିବେ। ତ ଦେଖିପାରୁଥିବେ ଏଠି। ତ ମୁଁ ଏଠି ସିଧା ରଖିବାକୁ ଦେଉଛି। ସିଧା ରଖି ସାରିଲା ପରେ ଏଠି ସେଭ୍ କରିପାରିବେ କିମ୍ବା ଆଉ ଗୋଟେ ଫଟୋ ନେବା ପାଇଁ ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କରିକି ଏଠି କ୍ୟାମେରା ଅନ୍ କରିବା। କ୍ୟାମେରା ଅନ୍ କରିକି ମୁଁ ଆଉ ଗୋଟେ ଫଟୋ ନେଉଛି। ତ ଏଇ ଫଟୋକୁ ମୁଁ ଏଇ ଟାଇପ୍ର କ୍ଲିକ୍ କରିନେଉଛି। କ୍ଲିକ୍ କରିକି ରାଇଟ୍ ଉପରେ କ୍ଲିକ୍ କରିଦେବା, ଠିକ୍ ଚିହ୍ନ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଯାଇଛି। ତ ଏବେ କ'ଣ କରିବା ନା ତଳେ ଅଛି ସେଭ୍, ସେଭ୍ ଉପରେ କ୍ଲିକ୍ କରିଦେବା। ତ ଦୁଇଟି ଫଟୋକୁ ନେଇକି ଆମେ PDF କରିବା। ତ ସେଭ୍ ଉପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଆପଣ କିଛି ବି ନାଁ ଦେଇପାରିବେ PDFର। ତ ମୁଁ ଏଠି ସେମ୍ ରଖିବା ପାଇଁ ଦେଉଛି। ତାପରେ ତଳେ ଅଛି ସେଭ୍, ସେଭ୍ ଉପରେ କ୍ଲିକ୍ କରିଦେଉଛି। ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ PDFଟି ସେଭ୍ ହେଇଯିବ। ତାପରେ ଆମେ ଦେଖିବା ଫାଇଲ୍ ସେକ୍ସନରେ ଯାଇକି ସେ ସେଭ୍ ହେଇକି ଥିବ। ତ ମୁଁ ଏଠି ଦେଖାଇଦେଉଛି ଫାଇଲ୍ ଉପରେ କ୍ଲିକ୍ କରିକି। ଫାଇଲ୍ ଉପରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଆପଣଙ୍କ PDF ଅଛି। ତ ୟାକୁ କ'ଣ କରିବେ ନା ଡାଉନଲୋଡ଼୍ କରିବେ। ଉପରେ ଯେଉଁ ଡାଉନଲୋଡ଼୍ ଚିହ୍ନଟି ଅଛି ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଇଏ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯିବ। ତ ଯେତେ ବି ଆପଣ ଫଟୋ ଯୋଡ଼ିଥିବେ ତ ଆପଣଙ୍କୁ ସେତେ ଟାଇମ୍ ଲାଗିପାରେ, ତ ଆପଣ ୱେଟ୍ କରିବେ। ଡାଉନଲୋଡ଼୍ ସରିଗଲା ପରେ ତ ଦେଖିପାରୁଥିବେ ଏଠି ଡାଉନଲୋଡ଼୍ ଷ୍ଟାର୍ଟ ହେଇଛି। ଆମେ ଦୁଇଟି ଫଟୋ ନେଇଛନ୍ତି, ତ କିଛି ସମୟ ଟାଇମ୍ ଲାଗିବ। ଦେଖନ୍ତୁ ଏଠି ଡାଉନଲୋଡ଼୍ ସରି ଆସିଲାଣି। ଡାଉନଲୋଡ଼୍ ସରିଗଲା। ତ ଏବେ PDF ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଯେଉଁ ଡ୍ରାଇଭ୍ ଚିହ୍ନ ଅଛି ତାପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଏଠି PDF ପୁରା ରେଡ଼ି ହେଇଯାଇଛି। ତ PDFରେ କେତୋଟି ଇମେଜ୍ ଆପଣ ଆଡ଼୍ କରିଛନ୍ତି ଆପଣଙ୍କୁ ଦେଖିବାକୁ ହେଲେ ତ ସେଇ PDF ଉପରେ ଆପଣ କ୍ଲିକ୍ କରିଦେବେ। PDF ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି PDF open ହେବ। ତ ଦେଖିପାରୁଥିବେ PDF ଏଠି ଓପନ୍ ହେଉଛି। ତ ଆମେ ଦୁଇଟି ଇମେଜ୍ ନେଇଥିଲେ, ଏଠି ଦୁଇଟି ଇମେଜ୍ ଶୋ କରୁଛି। ଆପଣ ଯେତୋଟି ଇମେଜ୍ ନେଇଥିବେ ଏଠି ସବୁ ଶୋ କରିବ। ତ ଆପଣ ଏଠି ଚାହିଁଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ। ଉପରେ ଅଛି ଥ୍ରୀ ଡଟ୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଏଠି ଦେଖନ୍ତୁ ଆସିଗଲା, ଫାଷ୍ଟ ଅଛି ସେୟାର। ସେୟାର ଉପରେ କ୍ଲିକ୍ କଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ତାଙ୍କ ନମ୍ବରରେ ସେୟାର କରିପାରିବେ। ତଳେ ଅଛି ଦେଖିପାରୁଥିବେ, ମୁଁ ସେୟାର ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। ଯଦି ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ଚାହାନ୍ତି ତାହେଲେ ପୁଣି ଥରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲେ ଏଠି ଦେଖନ୍ତୁ ଅଛି କପି ଲିଙ୍କ୍, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ହ୍ୱାଟ୍ସଆପ୍ ଆସିଗଲା। ତ ହ୍ୱାଟ୍ସଆପ୍ରେ ଆପଣ ମଧ୍ୟ ସେୟାର କରିପାରିବେ କି ଇମେଲ୍ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।